Hello everyone, welcome to Feeling Schooling Odisha. Friends, ଆମେ ଲାଷ୍ଟ କ୍ଲାସ୍ରେ ୟୁନିଟ୍ 2କୁ କଣ୍ଟିନ୍ୟୁ କରୁଥିଲେ, ଯେଉଁଥିରେ କି ଆମେ ପ୍ରିଆମ୍ବୁଲ୍, ଫଣ୍ଡାମେଣ୍ଟାଲ ରାଇଟ୍ସ ଏବଂ ଡ୍ୟୁଟିଜ୍କୁ ଡିସ୍କସନ୍ କରିସାରିଛନ୍ତି, ଯାହାକି ପଲିଟିକାଲ ସାଇନ୍ସର ୟୁନିଟ୍ 2ରୁ ରହିଛି। ତ ଆଜିର କ୍ଲାସ୍ରେ ଆମେ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିକୁ ପଢ଼ିବା। ତେବେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯେଉଁମାନେ ବି ପ୍ରଥମ ଥର ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିନିଅନ୍ତୁ, ସୋ that ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଏଜୁକେସନାଲ୍ ଭିଡ଼ିଓର ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ନିଜ ଫୋନ୍ରେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍ଟିକୁ। Directive Principle of State Policy ବା ଓଡ଼ିଆରେ ଆମେ କହିଥାନ୍ତି ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି। Mention under Part IV of the Constitution covering Article 36 to 51 and they tell about the aim of the state should strive to achieve. They are a unique blend of socialistic, liberal, democratic and Gandhian principle. ତେବେ Directive Principle of State Policy, ଯାହାକି ଆୟରଲାଣ୍ଡ ସମ୍ବିଧାନକୁ ଅନୁସରଣ କରି ଭାରତ ତାର ସମ୍ବିଧାନର ଚତୁର୍ଥ ଭାଗରେ, ପାର୍ଟ ଆଇଭିରେ, ପାର୍ଟ ଆଇଭି ବା ଚତୁର୍ଥ ଭାଗରେ କେତେକ ମୌଳିକ ଆଦର୍ଶ ନୀତିର ଅବତାରଣା କରାଯାଇଛି, ଯାହାକି ଆମେ ରାଷ୍ଟ୍ର ନିର୍ଦ୍ଦେଶମୂଳକ ବା ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତି ଭାବରେ ବା ରାଷ୍ଟ୍ରନୀତି ନିୟାମକ ତତ୍ତ୍ୱ ନାମରେ ମଧ୍ୟ ଜାଣିଥାନ୍ତି। ତେବେ ଭାରତ ସମ୍ବିଧାନର ଜନକ ଡକ୍ଟର ଆମ୍ବେଦକରଙ୍କ ମତରେ ଏହି ନୀତିଗୁଡ଼ିକ ହେଉଛି ଆମ ସମ୍ବିଧାନର ଏକ ବିଶିଷ୍ଟ ଅଂଶ। ଦେଶର ଅର୍ଥନୈତିକ ବିକାଶ, ସମାଜରୁ ଶୋଷଣ, ଦାରିଦ୍ର୍ୟ ଓ ବ୍ୟାଧି ଦୂରୀକରଣ କରି ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ର ରୂପେ ପ୍ରତିଷ୍ଠା କରିବା ଏହି ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତିର ମୌଳିକ ଲକ୍ଷ୍ୟ ଅଟେ। ଏହା ଭାରତୀୟ ନାଗରିକମାନଙ୍କ ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପ୍ରଦାନ କରି ଭାରତରେ ସାମାଜିକ ଓ ଅର୍ଥନୈତିକ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ କ୍ଷେତ୍ର ପ୍ରସ୍ତୁତି କରିଥାଏ। ଏହି ନୀତିଗୁଡ଼ିକ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କେତେକ ନିର୍ଦ୍ଦେଶନାମା ଜାରି କରିଥାଏ। ଏହି ନୀତିଗୁଡ଼ିକ ବିଚାରଯୋଗ୍ୟ ହୋଇନଥିବାରୁ ଏଗୁଡ଼ିକୁ ପାଳନ କରିବାକୁ ରାଷ୍ଟ୍ର ବା ସରକାର ବାଧ୍ୟ ନୁହନ୍ତି। ମାତ୍ର ଲୋକପ୍ରିୟତା ଓ ଜନମତ ଭୟରେ ଏହି ନୀତିକୁ ପାଳନ କରିବାକୁ ଚେଷ୍ଟା କରିଥାନ୍ତି। ତେବେ ସମ୍ବିଧାନର ଚତୁର୍ଥ ଭାଗରେ, ପାର୍ଟ ଆଇଭି ବା ଚତୁର୍ଥ ଭାଗରେ ଧାରା 36ରୁ 51 ମଧ୍ୟରେ ଲିପିବଦ୍ଧ ହୋଇଥିବା ଏହି ନୀତିଗୁଡ଼ିକ ସାଧାରଣତଃ କେତେକ ଶ୍ରେଣୀରେ ବିଭକ୍ତ କରାଯାଇଥାଏ। ତ ଏବେ ଆମେ ଦେଖିବା classification of principle. Directive principle are classified on the basis of their ideological source and objective. These are directives based on socialist principle, Gandhian principle and liberal and intellectual principle. ତେବେ ଡିରେକ୍ଟିଭ୍ ପ୍ରିନ୍ସିପଲ୍କୁ ଆଇଡ଼ିଓଲୋଜିକାଲ ସୋର୍ସ ଏବଂ ଅବଜେକ୍ଟିଭ୍ ଅନୁଯାୟୀ କ୍ଲାସିଫାଏଡ୍ କରାଯାଇଛି, ଯେମିତିକି ସୋସିଆଲିଷ୍ଟ ପ୍ରିନ୍ସିପଲ୍ ଅର୍ଥାତ୍ ଗାନ୍ଧିଆନ୍ ପ୍ରିନ୍ସିପଲ୍ ବା ଗାନ୍ଧୀବାଦୀ ନୀତି ଏବଂ ଲିବରାଲ ପ୍ରିନ୍ସିପଲ୍ ବା ଉଦାରବାଦୀ ନୀତି। ଭାରତକୁ ଏକ ଜନମଙ୍ଗଳ ଓ ସମାଜବାଦୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏହିସବୁ ନୀତିଗୁଡ଼ିକର ଯଥେଷ୍ଟ ଅବଦାନ ରହିଛି। ତେଣୁ ରାଷ୍ଟ୍ରରେ ରାଜନୈତିକ ସ୍ୱାଧୀନତା ଯେତିକି ଦରକାର, ସାମାଜିକ ଓ ଅର୍ଥନୈତିକ ସ୍ୱାଧୀନତା ମଧ୍ୟ ସେତିକି ଦରକାର ହୋଇଥାଏ। ତେଣୁ ସାମାଜିକ ଓ ଅର୍ଥନୈତିକ ବିକାଶ ପାଇଁ ସରକାର ଦୃଢ଼ ପଦକ୍ଷେପ ନେବା ଦରକାର। ଏହି ନୀତିଗୁଡ଼ିକର ଗୁରୁତ୍ୱ ବର୍ଣ୍ଣନା କରିବାକୁ ଯାଇ ବି.ଏନ୍. ରାଓ ମଧ୍ୟ କୁହନ୍ତି ଯେ ରାଷ୍ଟ୍ର ପରିଚାଳନା ପାଇଁ ଏହା କେବଳ ନୈତିକ ଆଦର୍ଶ, ଏହାର ଶିକ୍ଷାଗତ ମୂଲ୍ୟ ରହିଛି। ସାମାଜିକ ଓ ଅର୍ଥନୈତିକ ବିପ୍ଳବର ଲକ୍ଷ୍ୟ ହାସଲ କରିବା ପାଇଁ ଏହା ପ୍ରେରଣା ଦେଇଥାଏ। ତେବେ ଏବେ ଚାଲନ୍ତୁ ସୋସିଆଲିଷ୍ଟିକ୍ ପ୍ରିନ୍ସିପଲ୍, ଗାନ୍ଧିଆନ୍ ପ୍ରିନ୍ସିପଲ୍ ଏବଂ ଲିବରାଲ ଆଣ୍ଡ ଇଣ୍ଟେଲେକ୍ଚୁଆଲ ପ୍ରିନ୍ସିପଲ୍ କ'ଣ, ତାକୁ ହିଁ ଜାଣିନେବା। ତ ଫାର୍ଷ୍ଟ ଆମେ ଦେଖିବା ସୋସିଆଲିଷ୍ଟିକ୍ ପ୍ରିନ୍ସିପଲ୍। ସୋସିଆଲିଷ୍ଟିକ୍ ପ୍ରିନ୍ସିପଲ୍ ବା ସମାଜବାଦୀ ନୀତି। ଭାରତକୁ ଏକ ସମାଜବାଦୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତିରେ କିଛି ସମାଜବାଦୀ ନୀତିର ଅବତାରଣା କରାଯାଇଛି, ଯେମିତିକି ଭାରତର ସମସ୍ତ ନାଗରିକଙ୍କ ପାଇଁ ସର୍ବନିମ୍ନ ଜୀବନଯାପନର ସୁବିଧା ପ୍ରଦାନ କରାଯିବ। ତା ସହିତ ନାରୀ ଓ ପୁରୁଷ ନିର୍ବିଶେଷରେ ସମାନ କାର୍ଯ୍ୟ ପାଇଁ ସମାନ ମଜୁରୀ ପ୍ରଦାନ, ରାଷ୍ଟ୍ର ଶ୍ରମିକ ଶ୍ରେଣୀରେ ସ୍ୱାର୍ଥ ରକ୍ଷା କରିବ, ଜାତୀୟ ସମ୍ପତ୍ତିର ସୁଷମ ବଣ୍ଟନ କରିବ, ସମସ୍ତ ବୃଦ୍ଧ, ଅକର୍ମଣ୍ୟ, ରୁଗ୍ଣ ଓ ବେକାରମାନଙ୍କୁ ସାହାଯ୍ୟ କରିବା, ଯାହାକି ସମାଜବାଦୀ ନୀତିରେ ରହିଛି। ସେମିତି ଅର୍ଥନୈତିକ ପ୍ରୟୋଜନ ଦ୍ୱାରା ଶ୍ରମିକମାନଙ୍କୁ ଶୋଷଣରୁ ମୁକ୍ତ କରି ସେମାନଙ୍କ ଶକ୍ତି ଓ ସ୍ୱାସ୍ଥ୍ୟର ସୁରକ୍ଷା କରିବା, ସର୍ବସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ସମ୍ପତ୍ତି ଓ ଉତ୍ପାଦନ ମାଧ୍ୟମରେ କେନ୍ଦ୍ରୀଭୂତ ନ କରିବା, ଗରିବ ଓ ଅସହାୟ ବ୍ୟକ୍ତିମାନଙ୍କୁ ରାଷ୍ଟ୍ର ମାଗଣାରେ ଆଇନଗତ ସହାୟତା ଯୋଗାଇ ଦେବା। ତ ଏଇ ରହୁଛି ଆମର ସୋସିଆଲିଷ୍ଟ ପ୍ରିନ୍ସିପଲ୍ ଅଣ୍ଡରରେ। ନେକ୍ସଟ ଦେଖିବା ଗାନ୍ଧିଆନ୍ ପ୍ରିନ୍ସିପଲ୍। ଗାନ୍ଧିଆନ୍ ପ୍ରିନ୍ସିପଲ୍ ବା ଗାନ୍ଧୀବାଦୀ ନୀତି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ କିଛି ଆଦର୍ଶ ଯାହାକି ନିର୍ଦ୍ଦେଶମୂଳକ ରାଷ୍ଟ୍ରନୀତିରେ ପ୍ରତିଫଳିତ ହୋଇଛି, ଯେମିତିକି ରାଷ୍ଟ୍ରର ସ୍ୱାୟତ୍ତ ଶାସନ ପାଇଁ ଗ୍ରାମ ପଞ୍ଚାୟତ ପ୍ରତିଷ୍ଠା କରିବା, ଗ୍ରାମାଞ୍ଚଳରେ କୁଟୀର ଶିଳ୍ପ ପ୍ରତିଷ୍ଠା ଓ ପ୍ରସାର କରିବା, ଆଦିବାସୀ, ହରିଜନ ଓ ଅନ୍ୟାନ୍ୟ ଅନୁନ୍ନତ ସମ୍ପ୍ରଦାୟର ଶିକ୍ଷା ଓ ଆର୍ଥିକ ବ୍ୟବସ୍ଥାର ଉନ୍ନତି କରିବା, ଔଷଧ ପ୍ରସ୍ତୁତିକରଣ ବ୍ୟତୀତ ଅନ୍ୟ କ୍ଷେତ୍ରରେ ନିଶାଦ୍ରବ୍ୟର ବ୍ୟବହାର ନିଷେଧ କରିବା, ରାଷ୍ଟ୍ର ଗୋହତ୍ୟା ନିବାରଣ କରିବା, ସମ୍ବିଧାନ କାର୍ଯ୍ୟକାରୀ ହେବାର 10 ବର୍ଷ ମଧ୍ୟରେ 14 ବର୍ଷରୁ କମ୍ ବାଳକ ବାଳିକାମାନଙ୍କୁ ମାଗଣାରେ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା। ତା ସହିତ ଆମେ ଲାଷ୍ଟ ଯଦି ଦେଖିବା ଲିବରାଲ ଆଣ୍ଡ ଇଣ୍ଟେଲେକ୍ଚୁଆଲ ପ୍ରିନ୍ସିପଲରେ, ଉଦାରବାଦୀ ନୀତିରେ ଭାରତ ସମସ୍ତ ନାଗରିକଙ୍କ ପାଇଁ ଏକ ପ୍ରକାର ଦେୱାନୀ ଆଇନ ପ୍ରବର୍ତ୍ତନ କରିବା, ଯାହାକି ଉଦାରବାଦୀ ନୀତି ଅଣ୍ଡରରେ ଆସୁଛି, ଏବଂ ରାଷ୍ଟ୍ର କାର୍ଯ୍ୟପାଳିକା ଠାରୁ ନ୍ୟାୟପାଳିକାକୁ ପୃଥକ କରିବା, ଆଧୁନିକ ବୈଜ୍ଞାନିକ ପ୍ରଣାଳୀରେ କୃଷି ଓ ପଶୁପାଳନକୁ ପୁନର୍ଗଠନ କରିବା, ରାଷ୍ଟ୍ରର ପ୍ରାଚୀନ କୀର୍ତ୍ତି, କଳା, ସ୍ଥାପତ୍ୟ ଓ ଐତିହାସିକ ସ୍ମାରକୀ ତଥା ସ୍ଥାନର ସଂରକ୍ଷଣ କରିବା, ଜଙ୍ଗଲ, ବନ୍ୟଜନ୍ତୁ ଓ ପରିବେଶର ସୁରକ୍ଷା ଓ ସଂରକ୍ଷଣ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବା। So socialistic, Gandhian and liberal and intellectual principle ବୁଝିହେଲା। ମୁଁ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କର ଅପକମିଂ ୱେଷ୍ଟେଟ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ, କାରଣ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାହା ବି ରହିଛି ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଅର୍ଥାତ୍ ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିର, ତାକୁ ଡିସ୍କସନ୍ କଲେ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। Thanks for watching.